ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଆଉ ଗୋଟେ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତମ କରୁଛି ଆପଣମାନଙ୍କୁ। ତ ଦେଖ, ପୁରା କେମିତି ଖରାରେ କାମ ହେଉଛି ଆଉ ଯାତ୍ରା ଆରମ୍ଭ ହେଇଯାଉଛି ପାଖାପାଖି ରାତି 1। ଏତେ ଲେଟ୍ କରୁଛନ୍ତି ଯେ ମାନେ କହିଲେ ନ ସରେ, କାହିଁକି ନା ଏଇନା ପାଖାପାଖି ଟାଇମ୍ 10ଟା ହେଇଗଲାଣି। ଖରାରେ ବି ପୁରା ପ୍ରବଳ ଷ୍ଟିଲ୍ ଫିଷ୍ଟିଲ୍ ସବୁ ଗରମ ହେଇଯାଉଛି। ତାପରେ ଦେଖ କେମିତି ସବୁ ଲୋଡ଼ ଚାଲୁଛି, ଗରମରେ ହାତ ବି ଧରି ହେଉନାହିଁ। ଇଏ ଦେଖ କେତେ କଷ୍ଟରେ ବୋହି ବୋହି ଆଣୁଛି, ମାନେ ବହୁତ ବାଧି ଯାଉଛି ସାଙ୍ଗମାନେ। ତାପରେ ବି ମାଲିକମାନେ ତ କିଛି ବୁଝିବେ ନାହିଁ, କାହିଁକି ନା ପୁରା ଖରାଟାରେ ଖଟେଇ ଦେଉଛନ୍ତି। ଆଦିବାସୀ ପିଲା ଖଟିବେ ନା, ମୂର୍ଖ ପିଲା ସବୁ ପଇସା ପତ୍ର ପାଇଁ ନିହାତି ଖଟିବେ। ଦେଖ ପୁରା ଗାଡ଼ି କେମିତି ଲୋଡ଼ିଂ ଚାଲିଛି। ଗୋଟେ ଗାଡ଼ି ଲୋଡ଼ ହୋଇ ସାରି ଆସିଲାଣି, ଆଉ ଗୋଟେ ଗାଡ଼ି ଏଇଟା ଲୋଡ଼ ହେଉଛି। ଆଉ ଇଆଡ଼େ ସବୁ ଷ୍ଟିଲ୍ ଗା ପୁରା ଅଛି, ପୁରା ଗରମ ହେଇଯାଇଛି ସବୁ ଏଗା, ମାନେ ହାତରେ ଆଉ ଧରି ହେଉନାହିଁ ସାଙ୍ଗମାନେ। ଏତେ ଗରମ, ମାନେ ନିଆଁ ଭଳିଆ ତାତି ଯାଇଛି ସବୁ ଷ୍ଟିଲ୍ ଫିଷ୍ଟିଲ୍ ଗା। ଆଉ ୟା ପରେ ବି ଏତ୍କି ଖଟିଲା ପରେ ପୁରା ଝାଳ ନାଳ। ଦେଖ, ମୁଁ ବଟମ୍ ଫଟମ୍ ଖୋଲି ଦେଇଛି। ତାପରେ ଯାଇକି ଦେଖିବ ମେସ୍ରେ କିସ ଥିବ ଜାଣିଛ? ଖାଲି ପଖାଳ ଟିକେ ଥିବ, ଭଜା ଫଜା କିଛି ରାନ୍ଧୁନାହାନ୍ତି, ଆଳୁ ସିଝା କରି ଛାଡ଼ି ଦେଇଥିବେ। ଏତେ କଷ୍ଟ କରୁଛନ୍ତି, ମାନେ କୁହ ନାହିଁ, କୁହ ନାହିଁ, ପୁରା କ୍ରିଟିକାଲ ହେଇଗଲାଣି। ଆଉ ଏଇଟା ହେଉଛି ଯାତ୍ରାର ସେଇ ସୁପରଭାଇଜର, ଯିଏ ଯାତ୍ରା ରାତି 1ରେ କରାଉଛି। ପିଲାମାନେ ହଇରାଣ ହେଉଛନ୍ତି ନା ଖୋଲାଖୋଲି କରିତେ। ଆଉ ବହୁତ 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 ଟେନସନ୍ ସାଙ୍ଗମାନେ। ଦେଖ, ଏଇଭଳିଆ ଖଟିବ ମାନେ, ବାହାରେ ଖଟିବ ମାନେ ବହୁତ ରିସ୍କ ନେଇତେ ପଡ଼େ। ଏମିତି ଖରା ମରା କିଛି ବୁଝିବେ ନାହିଁ କେହି। ମୁଁ ଦେଖେଇବି ମେସ୍ରେ କେମିତି ଖାଇବା ହେବ, ଦେଖିବ। ଏଇଭଳିଆ ଖରାରେ ଖଟିଲା ପରେ ବି ମାନେ ଟିକେ ଶାନ୍ତିରେ ଖାଇପାରିବ ନାହିଁ। ତାପରେ ପୁଣି ଯାଇକି ସେଠି ଫିଟିଙ୍ଗ ଫଟାଙ୍ଗ କରିବ। ମାନେ ଆଜି ଯେ ଦିନ ସିଫ୍ଟିଂ ହୁଏ ନା, ବହୁତ ଲେଟ୍ ହୁଏ ସାଙ୍ଗମାନେ, କାହିଁକି ପ୍ରତ୍ୟେକ ଦିନ ଲେଟ୍ ହୁଏ ନା, ଏଇଭଳିଆ ଜାଣି ଶୁଣିକରି ହିଁ ଯାତ୍ରା ଲେଟ୍ରେ କରିଦିଅନ୍ତି। ତାପରେ ଏଇଭଳିଆ ଲେବର ପିଲା ବହୁତ ହଇରାଣ ହୁଅନ୍ତି। ଆମେ ଏଇଭଳିଆ ଖଟିବୁ, ଖଟିକି ଯାଇକି ପୁଣି ଗାଡ଼ି ଚଲେଇକି ଯିବୁ ସେଠି, ସେଠି ପହଞ୍ଚିବା, ପୁଣି ଗରମା ଗରମ ଖାଇ ଦେଇକି ପୁଣି କାମକୁ ଲାଗିଯାଉଛୁ। ଆଉ ସିଚୁଏସନ୍ ପୁରା କ୍ରିଟିକାଲ୍ ହେଇଯାଉଛି ଖରା ଦିନଟାରେ ସାଙ୍ଗମାନେ। ତାପରେ ମାଲିକମାନେ ବହୁତ କିଛି କଥା ଶୁଣାନ୍ତି ସେଇ ଭିତରେ ବି, କାହିଁକିନା ତାଙ୍କର କ'ଣ ଗୋଟେ ହେଇଯାଏ ମୁଁ ଜାଣିନାହିଁ। କାହିଁକିନା ସେଇଦିନ ବି ଏଇ ଜାଗାରେ, ଏଇ ଜାଗା ହେଉଛି କୁଆମରା, କୁଆମରା ଜାଗାରେ ବି ସେଇଦିନ ଆମେ ପହଞ୍ଚିଲା ପରେ ପ୍ୟାଣ୍ଡେଲ କାମ ସରିଯାଇଥିଲା। ପ୍ୟାଣ୍ଡେଲ କାମ ସରିଲା ପରେ ରାତିରେ ପ୍ରବଳ ବର୍ଷା, ପାଖାପାଖି 11ଟା ପାଖାପାଖିରେ ବର୍ଷା ଛାଡ଼ିଲା। ତାପରେ ବି ଆମେ ଅନଲୋଡ଼ କରିକି ପ୍ୟାଣ୍ଡେଲ ଫିଟିଂ କଲୁ। 12ଟା 12:30 ସୁଦ୍ଧା ପ୍ୟାଣ୍ଡେଲ ଦେଇଥିଲୁ। ସେଇଦିନ ବି ରାତିରେ ହଇରାଣ ହେଇଛୁ ବର୍ଷା ବର୍ଷା। ଦେଖ, ତାପରେ ବି କେହି ବୁଝୁନାହାନ୍ତି। ପୁରା ଖରାଟାରେ ପୁରା କାମ ଚାଲିଛି। ଦେଖ କେମିତି ପୁରା ଏମାନେ ଖାଲି ଧାଇଁ ସୁଇଁ ହେଇଗଲେଣି, ସାର୍ଟ ପ୍ୟାଣ୍ଟ ଖୋଲି ଦେଇ ସାରିଲେଣି। ଦେଖ ଏ ଦୁଇଟା ପିଲା କିସ କରିବ ଆଉ। କେମିତି ଲାଗୁଛି ଖରାରେ କାମ କରତେ, ଟିକେ କୁହ।
ଭଲ ତ।
ଭଲ ତ? ହଁ, ଭଲ ତ। ଆଉ ତାପରେ କେମିତି ଖାଇତେ ଦେବେ?
ଫାଟି ଯାଉଛି ଖରାରେ ଯା।
ଗାଁଡ଼ି ଫାଟି ଯାଉଛି। ଓହୋ, ତାପରେ ରୋଷେଇ କେମିତି ହେଇଥିବ ମେସ୍ରେ ଟିକେ କୁହ ଯାଇକି।
ତ ମେସ୍ ପାଖରେ ଯାଇନୁ।
ହଁ।
ଗଲେ ଯାଇକି।
ସେଇ ପଖାଳ ଟିକେ ଥିବ, ଆଳୁ ସିଝା ରଖିଦେଇକି ପଳେଇ ଯାଇଥିବେ, ଦେଖିବ।
ହେଇଥିବ ସେଇଭଳିଆ।
ଆଉ ମୁଁ ତ ଦେଖିଛି, ମୁଁ ନିଜେ କାମ କରୁଛି ଆଉ ମୁଁ ନିଜେ ଅନୁଭବ କରୁଛି। ତାପରେ କହିବେ କ'ଣ ନା, ଛୁଆ ଆଳୁ ଭଜା ଟିକେ ଖାଇଦିଅ। ଦେଖିଲା ବେଳକୁ ଆଳୁ ଭଜା ଥିବ ନାହିଁ, ଖାଲି ଆଳୁ ପୋଡ଼ି ଦେଇଥିବେ, ସେଟା ବି ସିଝି ନଥିବ, ସିଝି ନଥିବ। ସେଇଠି ଏଇଠି ଆଳୁ ସିଝେଇ ଦେଇକି ପଳେଇବ, ପୁଣି ସେଇଠି ଯାଇକି ତରକାରୀ ସିଝି ନଥିବ, ନହେଲେ ସେଇ ଗରମ ଗରମ ଭାତ ଦେଇ ଦେଉଥିବେ, ଖାଇ ହେଉନଥିବ। ଏତେ ପରିଶ୍ରମ କରି ଗଲା ପରେ ବି ମୁଁ ଏଇ ଭିଡ଼ିଓ କାହିଁକି ବନାଉଛି ନା, କାହିଁକି ନା ଯେଉଁମାନେ ବି ଯାତ୍ରା ପାର୍ଟିରେ ଅଛନ୍ତି, ମାଲିକ, ମ୍ୟାନେଜର, ସେମାନେ ଟିକେ ସତର୍କ ହେଇଯାଆନ୍ତୁ ଆଉ ପିଲାମାନଙ୍କୁ ଏତେ ହଇରାଣ ନ କରନ୍ତୁ। ଆଉ ଦେଖ ଏଇଗା ଏଇଠି କେମିତି ବସିଛନ୍ତି। ଆଉ ଜାର ଫାରେ ପୁରା ଲୁଚି ହେଇଯାଉଛନ୍ତି, କାହିଁକି ନା ଚେହେରା ଦେଖିଦେବେ ଘର ଲୋକ, କାହିଁକି ନା କଳାମଳା ହେଇଗଲେଣି ପିଲା ସବୁ। ସାଙ୍ଗମାନେ ନିହାତି ସପୋର୍ଟ କରନ୍ତୁ ଟିକେ ଟିକେ, କାହିଁକି ନା ଏତେ ଖରାରେ ସବୁ କାମ କରୁଛୁ ଆଉ ପଇସା 2 ଟଙ୍କା ପାଇଁ ଖଟୁଛୁ। ଆଉ ତ ମୁଁ ଚାଲ ଦେଖିବି ପୁଣି ଖାଇବା କେମିତି ହେବ ଆମମାନଙ୍କର। ଏତେ ଖଟିଲା ପରେ ଖାଇବା କେମିତି ସବୁ ହେବ ମୁଁ ଦେଖାଉଛି, ଚାଲ। ଲୋଡ଼ିଂ ସରିବ, ତାପରେ ମୁଁ ଖାଇବା କେମିତି ଆମର ହେବ ସେଇଟା ମୁଁ ଦେଖାଉଛି। ଆଜ୍ଞା, ବହୁତ ଜୋର ଗରମ ହେଇଛି ନା?
ଗାଣ୍ଡି ଫାଟି ଯାଉଛି ବାଳ ଗରମରେ।
ପୁରା ଧୂଆଁ ଧୂଆଁ ନି ପାଟ।
ଧୂଆଁ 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 ପାଡ଼ ବାହାରି ଯାଉଛି। ଆଇଁ ଭିଡ଼ିଓ ଦେଟା। କେମିତି ପୁରା ଖରାରେ କେମିତି କାମ ଚାଲିଛି ଦେଖ। ଷ୍ଟିଲ୍ ପୁରା ଗରମ ହେଇଯାଇଛି, ଧରି ପାରୁନାହାନ୍ତି ପୁରା ଦେଖ। ମାରା ରୋଟେ ପଟା ବାରି ମା କେନିଦା। କାଇଁ ବେ? ଦେଖ ସାଙ୍ଗମାନେ, ମୁଁ କହିଥିଲି ନା ସକାଳକାର ଖାଇବା କେମିତି ହେବ। ଭଜା ଫଜା କିଛି ନାହିଁ, ଆଳୁ ସିଝାକୁ ଆଉ ମିକ୍ସଚର। ଦେଖ, ଏମାନେ ଏଠି ଖାଉଛନ୍ତି। ଦେଖ, ଆଳୁ ସିଝା ଆଉ ମିକ୍ସଚର ଦେଖ। ଏଇଟା ମିକ୍ସଚର ଜରି ଏଇଟା। ଆଉ ଦେଖ, ଏମିତି ପୁରା ଖାଉଛନ୍ତି। ଇଆଡ଼େ ଦେଖ, ପୁରା ମିକ୍ସଚର ଖାଉଛନ୍ତି, ମିକ୍ସଚରକୁ ଆଳୁ ସିଝା। ଏତିକି ଖରାରେ କାମ କରିବେ ଆଉ ଏଇଭଳିଆ ଖାଇବା। ଦେଖ, ମୁଁ ଦେଖାଉଛି, ପୁରା ଖରାରେ ଖଟିକି ଆସିବେ ଆଉ କିଛି ନଥିବ, ଖାଲି ମିକ୍ସଚରକୁ ଆଳୁ ସିଝା କରି ରଖିଦେଉଛନ୍ତି। ଆମେ ଟିକେ ଗାଧୁଆ ଫାଧୁଆ କରିଦେଲୁ ତ, ସେଇପାଇଁ ଟିକେ ଲେଟ୍ ହେଲା। ମୁଁ ଆସୁ ଆସୁ ମିକ୍ସଚରକୁ ଆଳୁ ଭଜା ଖାଉଛନ୍ତି। ତ ମୁଁ ଭାବୁଛି ମୁଁ ଖାଇବି ନାହିଁ, ମୁଁ ପଳେଇବି ହୋଟେଲ ଫୋଟେଲ କୋଉଠି ଖାଇଦେବି। ଆଉ ମୋତେ ଖାଇତେ ମନ ଲାଗୁନି। ଆଉ ତ ଏଇଭଳିଆ ଖଟିକି ଖାଇବାଟା ବହୁତ ଟେନସନ୍। ତ ଚାଲ ସାଙ୍ଗମାନେ, ଆଜିକା ପାଇଁ ଏତିକି। ମୁଁ ଦେଖେଇବି କହିଥିଲି, ଦେଖେଇଦେଲି କିନ୍ତୁ ସବୁ ଖିଆ ହେଉଛି ଆଳୁ ଭଜା ସହିତ, ପୁରା ଆଳୁ ଭଜା, ସରି, ଆଳୁ ପୋଡ଼ା ସହିତ।